ବାଲିଯୋଡି ରେ ପାଳିତ ହେଲା ଗୋଂଡ଼ ସାଂସ୍କୃତିକ ସମାଜର ନବମ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଲିଯୋଡ଼ିଠାରେ ଗୋଂଡ଼ ସାଂସ୍କୃତିକ ସମାଜ ବାଲିପୋଖରୀ ପଲ୍ଲୀର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋଂଡ଼ ସମାଜର ମହିଳାମାନେ ଏକ ପଟୁଆରରେ ସର୍ବପ୍ରଥମେ କଳସ ଯାତ୍ରା କରି ଘଟ ସ୍ଥାପନା କରିଥିଲେ। ତାପରେ ଗୋଂଡ଼ ସମାଜର ଶାନ୍ତିର ପ୍ରତୀକ ସପ୍ତରଙ୍ଗୀ ଝଣ୍ଡା ଉତ୍ତୋଳନ କରି ବିଧିମତେ ପୂଜା କାର୍ଯ୍ୟ କରିଥିଲେ। ଜାତିର ସର୍ବଶ୍ରେଷ୍ଠ ଦେବୀ ମା ପାତାଳ ଗୌରୀ ସହିତ ଗୋଂଡ଼ ଜାତିର ଆରାଧ୍ୟ ଦେବ ଜଙ୍ଘାଦେଓ, ବଡ଼ାଦେଓ ଓ ଲଙ୍ଗାଦେଓଙ୍କୁ ନୀତି ନିୟମ ଅନୁସାରେ ପୂଜା କରାଯାଇଥିଲା। ପୂଜାର ପରିସମାପ୍ତି ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ଗୋଂଡ଼ ଜାତିର ଭାଇ ଭଉଣୀମାନେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିବା ସହିତ ଜାତିଆଣ ଭାବକୁ ଏକ ସୂତ୍ରରେ ବାନ୍ଧି ରଖିବାର ସହାୟ ହୋଇଥିଲେ। ସଭା ଶେଷରେ ଗୋଂଡ଼ ଜାତିର ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଗୋଂଡ଼ ସାଂସ୍କୃତିକ ସମାଜର ପାରମ୍ପରିକ ଖଣ୍ଡା ନୃତ୍ୟ ସମସ୍ତ ଜାତି ପ୍ରେମୀଙ୍କୁ ଆକୃଷ୍ଟ କରିଥିବା ବେଳେ ଏକ ଦେଶପ୍ରେମର ଝଲକ ଦେଖିବାକୁ ମିଳିଥିଲା। ଛୋଟ ଛୋଟ ଝିଅମାନଙ୍କ ଦୁଃସାହସିକ ନୃତ୍ୟ ଏକ ସାହସିକତାର ପରିଚୟ ଦେଉଥିବା ବେଳେ କଳା ସାଂସ୍କୃତିକର ନିଆରା ପରିଚୟ ଆଜି ଗୋଂଡ଼ ସାଂସ୍କୃତିକ ସମାଜରେ ଏକ ଭିନ୍ନ ରୂପ ଦେଇପାରୁଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.